ଉତ୍ତରାଖଣ୍ଡ ହିମସ୍ଖଳନ ଘଟଣାରେ ଏଯାଏ ମିଳିଲାଣି 15 ଜଣଙ୍କ ମୃତଦେହ। ଆଜି ଦ୍ୱିତୀୟ ଦିନ ପାଇଁ ତପୋବନ ଟନେଲରେ ଜୋରସୋରରେ ଚାଲିଛି ଉଦ୍ଧାର କାମ। ନିର୍ମାଣାଧୀନ ଦ୍ୱିତୀୟ ଟନେଲ ଭିତରେ ଉଦ୍ଧାର କାମକୁ ତ୍ୱରାନ୍ୱିତ କରିଛନ୍ତି ଆଇଟିବିପି ଯବାନ। ନିଜେ ଆଇଟିବିପି ଡିଜି ପହଞ୍ଚି ଉଦ୍ଧାର କାମ ତଦାରଖ କରିଛନ୍ତି। ସେହିପରି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ମଧ୍ୟ ତପୋବନ ଟନେଲର ଉଦ୍ଧାର କାମ ଚାଲିଥିବା ଅଞ୍ଚଳରେ ପହଞ୍ଚି ନିଜେ ଏହାର ସମୀକ୍ଷା କରିଛନ୍ତି। ଆଜି ଉଦ୍ଧାର କାମରେ ଜେସିବି ଲଗାଯାଇଛି। ମାଟି ତଳେ ଫସିଥିବା ଶ୍ରମିକଙ୍କୁ ଠାବ କରିବାକୁ ସନ୍ଧାନୀ କୁକୁରଙ୍କ ସହାୟତା ନିଆଯାଇଛି। ଏଥିପାଇଁ ଆଜି ଦିଲ୍ଲୀରୁ ସ୍ୱତନ୍ତ୍ର ଭାବେ ଡଗ୍ ସ୍କ୍ୱାଡ୍ ଆସି ପହଞ୍ଚିଛନ୍ତି। ଫସିଥିବା ଲୋକଙ୍କୁ ବଞ୍ଚାଇବାକୁ ହେଲେ ଆଜିର 24 ଘଣ୍ଟା ସମୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଗତକାଲି ସକାଳୁ ହିମସ୍ଖଳନ ପରେ ଏହି ଟନେଲଗୁଡ଼ିକରେ ଭର୍ତ୍ତି ହୋଇଯାଇଥିଲା ମାଟି ଓ ପାଣି, ଯାହା ଭିତରେ ଫସିଥିଲେ ଶ୍ରମିକ। ଦ୍ୱିତୀୟ ଟନେଲରେ ପ୍ରାୟ 36 ଜଣ ଶ୍ରମିକ ଫସି ରହିଥିବା ଅନୁମାନ କରାଯାଉଛି। ଶ୍ରମିକଙ୍କ ମାଷ୍ଟର ରୋଲ୍ ଅନୁସାରେ ଏହି ଆକଳନ କରାଯାଉଛି। ଆଇଟିବିପି ଯବାନ, ଏସ୍ଡିଆର୍ଏଫ୍ ଟିମ୍ ମଧ୍ୟ ଉଦ୍ଧାର କାମରେ ଲାଗିଛନ୍ତି। ଗତକାଲିର ଏହି ଲୋମଟାଙ୍କୁରା ପ୍ରାକୃତିକ ବିପର୍ଯ୍ୟୟ ପରେ ପ୍ରାୟ 150 ଲୋକଙ୍କ ପତା ମିଳୁନି।